କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଚାଲିଛି ସାନି ମତଦାନ। ମହେଶ୍ୱର ପିଣ୍ଡା ଓ କିରାସିରା ବୁଥରେ ଚାଲିଛି ସାନି ମତଦାନ। ପୋଲିସର କଡ଼ା ସୁରକ୍ଷା ଫଳରେ ଆରମ୍ଭ ହେଲା ସାନି ମତଦାନ। ଆଜି କନ୍ଧମାଳ ସଂସଦୀୟ କ୍ଷେତ୍ର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ କିରାସିରା ଓ ମହେଶ୍ୱର ପିଣ୍ଡା ବୁଥରେ ସାନି ମତଦାନ ଅନୁଷ୍ଠିତ ହୋଇଛି। କିରାସିରା ବୁଥରେ ବିଜେଡି କର୍ମୀଙ୍କ ଦ୍ୱାରା ବ୍ୟାପକ ବୁଥ ରାଗିଂ ହୋଇଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହା ସହିତ ମହେଶ୍ୱର ପିଣ୍ଡାରେ ସରକାରୀ କଲକୁ ହାତ ବାରିସି କରି ପୋଲିସ ଲଗାଇ ଅଧାରେ ମତଦାନ ବନ୍ଦ କରିଥିଲା ପୋଲିସ। ଏହା ସହିତ ପୋଲିଂ ବାକ୍ସ ଜୋର ଜବରଦସ୍ତ ଲାଠି ଚାଳନା ସହିତ ରବର ଗୁଳି ଚାଳନା କରି ପୋଲିଂ ବାକ୍ସ ନେଇଥିଲେ। ଏହାକୁ ନେଇ ବିଜେପି ପ୍ରାର୍ଥୀ ଅଭିଯୋଗ କରିଥିଲେ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ପ୍ରକାରେ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶାର କନ୍ଧମାଳ ଲୋକସଭା କ୍ଷେତ୍ରର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବୁଥ୍ ନମ୍ବର 26 ଓ ବୁଥ୍ ନମ୍ବର 28ରେ ଆଜି ପୁନଃ ମତଦାନ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିରେ ଭୋଟର ଦେଉଛନ୍ତି ମତଦାନ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଏହି ମତଦାନ ଚାଲିବ।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଉଠିଥିଲା। ଏଇଟା ବିଶେଷ କରି ମଣିଷକୁ ତ ମାନେ ପ୍ରଶାସନ ଏଇଟା ଜାଣି ଶୁଣିକିରି କରିଥିଲା ସେ ପରିସ୍ଥିତିଟା। ଏଠି ଶାନ୍ତି ଶୃଙ୍ଖଳା ସହିତ 20 ତାରିଖ ଦିନ ଭୋଟ ଚାଲିଥିଲା। 1 ବଜେ ତକ ଠିକ୍ ଚାଲିଥିଲା, କିନ୍ତୁ 1 ବଜେ ଆସିଲେ ଜଣେ ସୁବ୍ରତ ମଲ୍ଲିକ ବୋଲି ଜଣେ ଆସିଲେ। ସେ ନିଜକୁ ସେ ସେକ୍ଟର ଅଫିସର ବୋଲି କହୁଥିଲେ। ସେ ଜେଇ ଅଛନ୍ତି ଇରିଗେସନର। ସେ ବିଜେଡ଼ିର ଜଣେ ପରିକର୍ମା କର୍ମୀ ବୋଲି କହିଲେ ଚଳେ। ଚାକିରି କରୁଛନ୍ତି ସତ, 20 ବର୍ଷ ଧରି ବୌଦ୍ଧରେ କାହିଁକି ରହିଛନ୍ତି? ସେଠି ସେ ଗୋଟେ ଜେଇଙ୍କର ମର୍ଡ଼ରରେ ବି ସେ ଜଣେ ଅଭିଯୁକ୍ତ। ତେଣୁ ସରକାରୀ ଦଳକୁ ଖୁସି କରିବା ପାଇଁ ସେ ଏକଦମ ପୁରାପୁରି, ତାର ୱାଇଫ୍ ମଧ୍ୟ ଜଣେ ଲେକ୍ଚରର ଅଛନ୍ତି, କିନ୍ତୁ ତାର ସେ ଜଣେ ପ୍ରମୁଖ ବିଜେଡ଼ିର କର୍ମକର୍ତ୍ତା କହିଲେ ଚଳିବ, କାହିଁକିନା ସେ ପ୍ରଚାରକ ଏବଂ ସମର୍ଥକ ମଧ୍ୟ ବିଜେଡ଼ିର। ତ ସେ ଜାଣି ଶୁଣିକିରି ଗୋଟେ ମସୁଧା ବିଜେଡ଼ି ବାଲାଙ୍କର ଅଚ୍ୟୁତ ସାମନ୍ତ, ଉମେଦର ରଣାର କଥାରେ ପଡ଼ିକିରି ସେ ଏଇଟାକୁ ଭୋଟ, ଯେହେତୁ ମୈସୁର ବହୁତ ସବୁବେଳେ 100% ବିଜେପି ଥାଏ, ସେଥିଲାଗି ଜାଣି ଶୁଣିକିରି ବନ୍ଦ କରିଦେଲେ। ଯେହେତୁ ମୂଲିଆ ଶ୍ରେଣୀ ଲୋକ ବେଶୀ ଗାଁରେ ଅଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆଉ ଭୋଟ ଦେବା ଲାଗି ଆସିବେ ନାହିଁ। ଏଇଟା ଥିଲା ସରକାରର ଯୋଜନା। କିନ୍ତୁ ସେଦିନ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦିଆଗଲା, ନାଇଁ ନାଇଁ, ରାତି ପର୍ଯ୍ୟନ୍ତ ହେଲେ ମଧ୍ୟ ଦିଆଯିବ କି ମୀନା ସାହେବ ଏଠି କହୁଥିଲେ ଭୋଟ ଆପଣମାନେ ଦେବେ। ଅପେକ୍ଷା କରି ରହିଲେ ଧୈର୍ଯ୍ୟର ସହିତ। କିନ୍ତୁ ଯେତେବେଳେ ସେମାନେ ଇଭିଏମ୍ ଗୁଡ଼ାକ ନେଲେ, ସେଇ ସମୟରେ ଲୋକମାନେ ପ୍ରତିବାଦ କଲେ। ଆପଣ ତ ଭୋଟ ହେବ ବୋଲି କହୁଥିଲେ ଆଜ୍ଞା, ଇଭିଏମ୍ କାହିଁକି ନେଉଛନ୍ତି? ଆମେ ଯେତେ ରାତି ହେଲେ ଭୋଟ ଦେବୁ, ଆମକୁ ଆମର ସାମ୍ବିଧାନିକ ଅଧିକାରରୁ ଆମକୁ ବଞ୍ଚିତ କରାନଯାଉ। ଏହି ସମୟରେ ପୋଲିସ ବାଲା ଉତ୍କ୍ଷିପ୍ତ ହେଇକି ଲାଠିଚାର୍ଜ ହେଲା। ମହିଳା ଜଣେ ତ ଆଜ୍ଞା, ତାଙ୍କ ଦୁଇ ଜଣଙ୍କର ହାତ ବହୁତ ଜୋରରେ ଇଞ୍ଜୁରି ହେଇଛି, 25 ଜଣ ଖଣ୍ଡେ ଆହତ ହେଇଛନ୍ତି। କିନ୍ତୁ ସୀତା ଭୁକ୍ତା, ଝରି ଭୁକ୍ତା ମହିଳା ଦୁଇ ଜଣ, ତାଙ୍କର ଜୋରରେ ବ୍ଲିଡ଼ିଂ ହେଉଥିଲା ଆଉ ତାଙ୍କୁ ବୋଧେ ହାତ ଭାଙ୍ଗିଛି, ଫ୍ରାକ୍ଚର ହେଇଛି, କ'ଣ ହେଇଛି ସେଇଟା ଦେଖିଲେ କି ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଲୋକମାନେ ପୁରାପୁରି ଆଜ୍ଞା ଭୟଭୀତ ହେଇକି ରହିଛନ୍ତି, ପୋଲିସ ଯେଉଁ ଭାବରେ ଅମାନୁଷିକ ଅତ୍ୟାଚାର କଲା। ଆପଣ ଆଉ ଗୋଟେ ଜିନିଷ ଜାଣିନାହାନ୍ତି, ପୋଲିସ ବ୍ଲାଙ୍କ ଫାୟାର ମଧ୍ୟ କରିଛି। ତାପରେ ଗୋଟେ ଖୋକା ମୋ ପାଖରେ ଅଛି ଆଜ୍ଞା, ଆପଣ ଚାହିଁଲେ ଦେଖିପାରିବେ ସେଟା। ଏ ଦେଖାଉଛି ମୁଁ ଆପଣଙ୍କୁ। ଏମିତି ଏମିତି 10 ରାଉଣ୍ଡ ଉପରେ ଫାୟାରିଂ ହେଇଛି। ସେକେଣ୍ଡ ଟାଇମ୍ ଦୁଇଥର ଲେଖାଁ ଭୋଟ ଦେଲୁ ବୋଲିକିରି ଆଉ ନିଜର ଯାହାକୁ ଚାହୁଁଛୁ ସେଇ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ଆମେ ସେଥିପାଇଁ ଖୁସି ଅଛୁ। କିନ୍ତୁ 20 ତାରିଖ ବନ୍ଦ କରିବାର କାରଣ କ'ଣ? ଯେ ସୁବ୍ରତ ମଲ୍ଲିକ ଯିଏ ଆସିଥିଲେ ସେକ୍ଟର ଅଫିସର ବୋଲିକି ପରିଚୟ ଦେଉଥିଲେ, ସେ ତ ନିଜେ କହିଲେ, ଆଜ୍ଞା ମୁଁ ତ କୌଣସି କାରଣ ଜାଣିପାରିନି, ସେମିତି ରିପୋଲିଂ ପାଇଁ ସେଇଭଳିଆ କାରଣ ମାନେ ଜଷ୍ଟିଫାଏଡ଼ କାରଣ କିଛି ନଥିଲା। ଖାଲି ଉପରୁ ଫୋନ୍ ଆସିଲା ବା ସେଟା ବନ୍ଦ କଲି। ସେ କିଏ ଫୋନ୍ କଲେ କୁହନ୍ତୁ ବୋଲେ ସେଟା ଚୁପଚାପ ରହିଲେ ଆଜ୍ଞା। ତ କଥା ହେଉଛି, ମହୀଶୂର ଗାଁଟା ସବୁବେଳେ ଯେହେତୁ ବିଜେପି ଫରରେ ଥାଏ, 100% ବିଜେପି ଫରରେ, ସେଥିପାଇଁ ସେମାନେ ଭୋଟ ଦାନରୁ ଅନ୍ୟମାନଙ୍କୁ ବଞ୍ଚିତ କରିବା ଲାଗି ଗୋଟେ ମସୁଧା କଲେ, ପୁଲିଂ ବନ୍ଦ କଲେ, ଆଉ ଗୋଟେ ଡେଟ୍ ଫିକ୍ସ ଆଜି କରିଛନ୍ତି। ଯାହା ହଉ, ବିଳମ୍ବ ହେଲେ ମଧ୍ୟ ଇସିଆଇକୁ ଆମେ ଧନ୍ୟବାଦ ଦେବୁ। ଇସିଆଇ ଆଉ ଥରେ ରିପୋଲିଂ ପାଇଁ ଡେଟ୍ ଧାର୍ଯ୍ୟ କରିକରି ଆଜି ଫିକ୍ସ କରିଛନ୍ତି। ଲୋକେ ଆନନ୍ଦର ସହିତ ଭାରି ଖୁସିରେ ଭୋଟ ଦେଉଛନ୍ତି, କାହିଁକିନା ସେମାନେ ଚାହୁଁଛନ୍ତି ତାଙ୍କର ମନୋନୀତ ପ୍ରାର୍ଥୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ ବୋଲି। ସେମାନେ ଭୋଟ ଦେବାରେ ଦ୍ୱିଗୁଣିତ ଉତ୍ସାହରେ ଆସିଛନ୍ତି ଆଜ୍ଞା। ମାଆମାନଙ୍କୁ ଆପଣ ଦେଖୁଥିବେ ହିସାବ ତାଙ୍କର ଆଗ୍ରହ ଆନନ୍ଦ ସହିତ।
ଗତଥର ତ ସେ କୌଣସି ପ୍ରୋବ୍ଲେମରୁ ସେ ହେଇପାରିନଥିଲା, ତ ସେଥିପାଇଁ ଟିକେ ଆମେ ଦେଇପାରିନଥିଲୁ, କିନ୍ତୁ ଆଜି ଦେବା ପାଇଁ ଆସିଛୁ। ଆଜି ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା ହେଇଛି। ସମସ୍ତେ ଲାଇନ୍ରେ ବି ଛିଡ଼ା ହେଇଛନ୍ତି, ସମସ୍ତେ ଆରାମସେ ଦେଇକି ବି ଯାଉଛନ୍ତି। ତାପରେ ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି। ତାପରେ ସମସ୍ତେ ବି ଗାଡ଼ି ଫାଡ଼ି କାରରେ ସବୁ ଆସିକି ଭୋଟ ଦେଉଛନ୍ତି। ତାପରେ ବି ମୋର ଏଇଟା ପ୍ରଥମ MLA MP vote, ତ ମୋତେ ବହୁତ ଖୁସି ଲାଗୁଛି। ତାପରେ ବି ନିଜ ହିସାବରେ ଆମେ ନିଜ ନେତା ଚୁନିବୁ, ତ ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ଗଲାଥର ଭୋଟ ଦେବାରୁ ବଞ୍ଚିତ କରିଥିଲେ ଆମକୁ ଜିଲ୍ଲା ପ୍ରଶାସନ।
ଆଜି ଯେହେତୁ ଆମେ ଭୋଟ ଦେଇପାରୁଛୁ, ଆମକୁ ଜିଲ୍ଲା ପ୍ରଶାସନକୁ ଆମେ thank you କହିପାରୁଛୁ ଯେ ଆମେ ଆଜି ଭୋଟ ଦେଇପାରୁଛୁ। ଆଉ ଗଲାଥର ଯଦି ଚାହିଁଥାଇତେ ପ୍ରଶାସନ, ତ ଆମେ ଭୋଟ ଦେଇପାରିଥାନ୍ତୁ ଆଉ ଥରେ। ଆଉ ଏଇଥର 2 ନମ୍ବର ଥର ଆମର ସୌଭାଗ୍ୟ ବୋଲି ଭାବୁଛୁ, ଯେନ୍ଟାକି ରିପୋଲିଂ କରିଛନ୍, ଆମେ ଭୋଟ ଦେବାରୁ ଭଲ ଲାଗୁଛି ଆମକୁ। ଆଉ ସେଥିର୍ଲାଗି ବି ଆମେ ବହୁତ ଗୁହାରି କରିଥିଲୁ ଯେ ଆମେ ଜିଲ୍ଲା ପ୍ରଶାସନକେ ଆମର ଭୋଟ ଆମେ ସାବ୍ୟସ୍ତ କରବାର୍ ଲାଗି ଚାହୁଁଥିଲୁ, କିନ୍ତୁ ପ୍ରଶାସନ ମନା କରିଦେଇଥିଲା ଆମକୁ ଭୋଟ ଦେବାରୁ।
ଗଲା 20 ତାରିଖ ଦିନ ଭୋଟ ଦେବା କଥା ଚାଲିଥିଲା। ଇ କଣ୍ଟାମାଳ ବିଧାନସଭାର ମହେଶ୍ୱର ପିଣ୍ଡାରେ ଭୋଟ ଦେବା କଥା, ଭୋଟ ଚାଲିଥିଲା ସୁରୁଖୁରୁରେ, ଶାନ୍ତି ସୁରକ୍ଷାରେ ବଢ଼ିଆ ଭୋଟ ଚାଲିଲା। ସେ ଏସ୍ପି କାଣା ପୋକ ଚାବଲା, କାଣା କରିଥିଲା, କେତେ ଲାଞ୍ଚ ଖାଇଲା, କି ବୁଦ୍ଧି ଖଟଲା, ତାର ସାଙ୍ଗେ ସେ କଲେକ୍ଟର ଜୁଡ଼େଇକିନା ବୋଲେ 1-1:30 ବଜେରୁ EVM ବନ୍ଦ। ସେତେ ଯେତେ ଯୁକ୍ତି ତର୍କ ହେଇ ଆମ କଥା ଗ୍ରହଣ କଲେ ନାହିଁ। ରାତି ହେଲା ଯେତେବେଳେ ଅଧା ଧର ମାଡ଼ ଗାଲି କଲା, ଝାମେଲା ବି ସୃଷ୍ଟି ହେଇଗଲା, ହୋ ହା ରଡ଼ା କିଲା ବି ଜୋର ହେଇଗଲା। କାଣା ସେ ଭଗବାନଙ୍କର କାଣା ଦୟା ହେଲା କି ସେ ସରକାରର କାଣା ବିଚାର କଲା, ସେ ଦୟା କଲା ବୋଲିକି ଆଜି ଆମେ 23 ତାରିଖ ଭୋଟ ଦେଇପାରୁଛୁ। ଇ ପ୍ରଶାସନ ଆମର ଭଲ ଲାଗି କରୁଛେ କି ମାରବା ଲାଗି କରୁଛେ, କାଣା କରୁଛେ, ଆମେ କିଛି ଜାଣି ନାଇଁ ପାରବା।
ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।